ମୋ ସୁନାର ସଂସାର ଉପରେ ଲାଗିଗଲା କାହା ନଜର। ପ୍ରଥମେ ଭଗବାନ ମୋ ସ୍ୱାମୀକି ନେଇଗଲେ, ଏବେ ମୋ ପୁଅକୁ ନେଇଗଲେ। ଭଗବାନ ସତରେ ବହୁତ ନିଷ୍ଠୁର। ଯେମିତି ସବୁ ଦୁଃଖ ମୋ ଭାଗ୍ୟରେ ହିଁ ଲେଖିଦେଇଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଏ ଦୁନିଆରେ ମୋର ଆଉ କିଏ ଅଛି? ଯାହା ହାତ ଧରି ସାରା ଜୀବନ ଚାଲିବି ବୋଲି ଭାବିଥିଲି, ସେ ଅଧା ରାସ୍ତାରୁ ଛାଡ଼ି ଚାଲିଗଲା। ଆଉ ଏବେ ଯାହା ମୁହଁକୁ ଚାହିଁ ବାକି ଜୀବନ କାଟିଥାନ୍ତି, ତାକୁ ବି ଭଗବାନ ମୋ ପାଖରୁ ଛଡ଼ାଇ ନେଲେ। ଏମିତି ସବୁ କହି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ସୁକାନ୍ତଙ୍କ ସ୍ତ୍ରୀ। ଗୋଟିଏ ମାସରେ ଦୁଇ ଦୁଇଟି ଦୁର୍ଘଟଣାକୁ ସହି ଏବେ ସେ ପଥର ହୋଇଯାଇଛନ୍ତି। ଗତ 10 ଦିନ ତଳେ ସ୍ୱର୍ଗତ ସୁକାନ୍ତ ବେହେରାଙ୍କ 2 ବର୍ଷର ପୁଅ ଖେଳୁଥିବା ସମୟରେ ଗରମ ପେଜ ଉପରେ ପଡ଼ିଯାଇଥିଲା। ଶିଶୁଟିର ଶରୀର ପ୍ରାୟ 36 ଭାଗ ପୋଡ଼ିଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିବାରୁ ପରିବାର ଲୋକେ ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସକାଳେ ତାର ମୃତ୍ୟୁ ଘଟିଛି।
ଭାତ ବାଢ଼ିକି ଥୋଇଥିଲୁ, ପିଲା ଲୋକ ଇଆଡ଼େ ପଛୁଆ ଯାଇକି ପେଜରେ ପଡ଼ିଯାଇଥିଲା। ଆଜିକି 14 ଦିନ ହେଲା ପଡ଼ିଗଲା। ମୋତେ ସାଙ୍ଗେ ସାଙ୍ଗେ ଉଠେଇ ଦେଇଥିଲୁ। ଉଠେଇକି ସାଙ୍ଗେ ସାଙ୍ଗେ ଆଠଗଡ଼ ମେଡ଼ିକାଲ ନେଇଥିଲୁ। ଆଠଗଡ଼ ମେଡ଼ିକାଲରୁ କଟକ ମେଡ଼ିକାଲ ଆଜିକି 14 ଦିନ ହେଲା ନେଇଥିଲୁ। ଟ୍ରିଟମେଣ୍ଟ ଥିଲା ଆଉ ଭଲ ଥିଲା ବି ପିଲା। ଘା ଘର ସବୁ ଶୁଖି ଯାଇଥିଲା। 4 ଦିନ ହେଲା ଆଜିକି ଝାଡ଼ା ହେଉଥିଲା। ଡକ୍ଟରଙ୍କୁ କହିଲୁ, ଡକ୍ଟର କହିଲେ ଜଳୀୟ ଅଂଶ ସର୍ଟରୁ ଏମିତି ହେଇଛି। ଆମେ ତାକୁ ଜଳୀୟ ଅଂଶ ଦିଆକୁ ସାଲାଇନ୍ ଲଗେଇଲୁ, ସବୁ କଲୁ। କାଲି ରାତିରେ ନେଇକି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ ଠିକ୍ ଅଛି, କିଛି ପିଲାର ଅସୁବିଧା ନାହିଁ, ଜଳୀୟ ଅଂଶ ସର୍ଟ ହେଇଛି, ତୁମେ ଏଇଆ ଏଇଆ ଦିଅ। ଆମେ ଦେଲୁ। ସେଥିରେ ଛୁଆ ବି ରାତିରେ ଟିକେ ଭଲ ଅନେଇଲା, କଥାବାର୍ତ୍ତା ଭଳିଆ କଲା। ଆଉ ସକାଳୁ ଭୋରୁ 3ଟା ରାତିରେ ଉଠିକି ମୁଁ ତାକୁ ପାଣି ଦେଲି, ପାଣି ପିଇଲା। ପାଣି ପିଇକି ସେତିକିରେ ଆଖୁ ଆଉ।
ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର୍ ଧକ୍କାରେ ପ୍ରାଣ ହରାଇଥିବା ସୁକାନ୍ତ ବେହେରାଙ୍କ ପତ୍ନୀ ଏବେ ଧୈର୍ଯ୍ୟହରା। କାହାକୁ କହିବେ, କିଏ ବୁଝିବ କଥା? କଟକ ଜିଲ୍ଲା ରାଜନଗର ଗାଁର ସୁକାନ୍ତ ବେହେରାଙ୍କ ମୃତ୍ୟୁକୁ ମାସେ ପୂରିନଥିବା ବେଳେ ଗତକାଲି ସକାଳେ ତାଙ୍କର 2 ବର୍ଷର ପୁଅର ମୃତ୍ୟୁ ଘଟିଛି। ସ୍ୱାମୀଙ୍କ ପରେ ପୁଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ସୁକାନ୍ତଙ୍କ ସ୍ତ୍ରୀ। ନଭେମ୍ବର 25 ତାରିଖରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର୍ ଧକ୍କାରେ ସୁକାନ୍ତଙ୍କ ମୃତ୍ୟୁ ଘଟିଥିଲା। ସୁକାନ୍ତଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗୋଟେ ପୁଅ ଓ ଗୋଟେ ଝିଅର ବାପା ଥିଲେ ସୁକାନ୍ତ।
ଯେହେତୁ ସେ 14 ଦିନ ହେଲା ଯାଇକି ଥିଲା ପେଜରେ ପଡ଼ିକି କଟକ ମେଡ଼ିକାଲରେ, ମୁଁ କଟକ ମେଡ଼ିକାଲରେ 14 ଦିନ ରହିଛି। ରହିଲା ଭିତରେ ସେ ଯାହା ଟିକେ ଶୁଖି ଆସିଥିଲା, ମୁଁ କହିଲି ବୋଧେ ଶୁଖି ଆଇଲାଣି, ପଳେଇବୁ ଏବେ ଇଏ କରିକି। ଦେଖିଲା ଆସିକି ଡକ୍ଟର ଆସିଲେ। ମୁଁ କହିଲି ସାର୍, ଝାଡ଼ାଟା ହେଉଛି, କେମିତି କ'ଣ କମିବ? କିଛି ଇଏ କନା ନା, ଖାଲି ORS ପାଣି ଦିଅ ଆଉ ସାଲାଇନ୍ ଲଗା, ସେ କମିଯିବ। 2 ଦିନ ଦିନେ ସେଠୁ ଏମିତି ହେଲା। ତାପରେ ଆଉ ତା ପରଦିନ ବି ଏମିତି ହେଲା। ସାର୍ଙ୍କୁ ସେଠୁ କହିଲି ଯାଇକି, ନା ତୁମେ ORS ଦେଉନ, କେତେଟା ଦେଉଛ ପିଇବାକୁ? ମୁଁ କହିଲି ଦେଉଛି 4 6ଟା ଖଣ୍ଡେ। ନା, ତୁମେ ଦିଅ, କମିବ। ତାପରେ ଦେଖିଲା ସେ କାଲି ରାତିରେ ସେଠୁ ସାଲାଇନ୍ ଲାଗିଥିଲା, ସବୁ କଥା ଯାହା ଟିକେ କଥାବାର୍ତ୍ତା କରିଥିଲା। ରାତିରେ ସେଠୁ ଖାଇଲା। ମୁଁ ଭାଉଜ ସେଠୁ 3ଟା ବସିକି ଦେଲେ ଖାଇବାକୁ, ଖାଇକି ସେଠୁ ପିଇଲା। ପିଇକି ସେଠୁ ଶୋଇଛି ତ ଶୋଇଛି। ସକାଳୁ ଉଠିଲା ବସିକି ଆଉ ଦେଖିଲା ବସିକି ଶୋଇଛନ୍ତି। ଡକ୍ଟରଙ୍କୁ ଡାକିଲି, ମୁଁ କହିଲି ସାର୍ ଟିକେ ଦେଖିଥାନ୍ତୁ, କ'ଣ ଏମିତି ଇଏ ହେଉଛି, ଉଠୁନି କ'ଣ? ସାର୍ ଯାଇକି ଦେଖିଲା ବସିକି କହିଲା ଆଉ ନାହିଁ।
ଅନ୍ୟପଟେ ସୁକାନ୍ତଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ସାହାଯ୍ୟ କରିବେ ବୋଲି କଥା ଦେଇଥିଲେ ରାନୀ ପଣ୍ଡା। ଆଉ ଏବେ ସାହାଯ୍ୟର ଅପେକ୍ଷାରେ ସୁକାନ୍ତଙ୍କ ପୂରା ପରିବାର ଲୋକ। ଏପରି ପରିସ୍ଥିତିରେ ରାନୀଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରୁନଥିବା କହିଛନ୍ତି ସୁକାନ୍ତଙ୍କ ପରିବାର ଲୋକ।
ସେ ପୁଅ କ'ଣ ଆମର ଦୁଆରେ ପେଜ ବଡ଼ ବୋଉ ଗାଳି ଦେଇଥିଲା, ଗାଳିକି ଭାତଟା ନେଇଯାଇଥିଲା। ପୁଅ ଖେଳୁଥିଲା ଦୁଆରେ, 4 5ଟି ପିଲା ଖେଳୁଥିଲେ। ତେଣୁ ସିଏ ଛୋଟ ପିଲା, ଗୋଟେ ପଘା ଧରିକି ଆସିକି ପଛ ଘୁଞ୍ଚା ଦେଇ ଦେଇ ସେ ପଡ଼ିଗଲା ପଘାରେ। ପଘାରେ ପଡ଼ିଯିବାରେ ତାକୁ ବଡ଼ ବୋଉ ମୋର ଉଠେଇ ଦେଇଛି। ଉଠେଇ ଦେବା ଭିତରେ ତାକୁ ଆମେ ଆଠଗଡ଼ ନେଲୁ। ଆଠଗଡ଼ରୁ ତାକୁ କଟକ ନେଇଗଲୁ। କଟକ ନେଇଯିବା ଭିତରେ ଯେଉଁ ପୁଅ ମୋର ଏବେ ମରିଥିଲା ସୁକାନ୍ତ ବେହେରା, ରାନୀ ପଣ୍ଡା ଗାଡ଼ିରେ ଆକ୍ସିଡେଣ୍ଟ ହେଇକି, ସେଇ ପୁଅର ପୁଅ ରାନୀ ପଣ୍ଡା କହିଥିଲେ। ମୁଁ ବି ତାକୁ ବହୁତ ଭଲ ପାଏ। ଏବେ ଯାଇନି ଯାଇଲି, ତାଙ୍କର ଦୈବ ଦୁର୍ଘଟଣା ସେ ହେଇଛି, ମୁଁ ତାଙ୍କୁ ବହୁତ ଭଲ ପାଏ। ତେଣୁ ମୁଁ କଟକ ନେଲି। ମୁଁ ତାଙ୍କ ନମ୍ବର ଟିକେ ତାଙ୍କ ପାଖକୁ ଫୋନ୍ କରିବି ବୋଲି ଭାଇ ପାଇଲିନି।
ତେଣୁ ଯେହେତୁ କଥାଟା ଦେଇଥିଲେ, ମୁଁ ତାଙ୍କୁ ଟିକେ ଜଣେଇଥାନ୍ତି। ସେଠୁ ମୁଁ କ'ଣ କଲି, ପୁଅକୁ ନେଇକି କଟକରେ ରହିଲି, ବଡ଼ ମେଡ଼ିକାଲରେ ଆଇଲୁ। ପୁଅ ଭଲ ହେଇଯାଇଥିଲା। ସିଏ କ'ଣ ହେଲା ଭଗବାନଙ୍କୁ ଜଣା। କାଲି ରାତିରେ ବେଡ଼୍ କାଟିଥିଲୁ, ଆଜି ସକାଳୁ ଆମେ ଆସିଲୁ ଘରକୁ। ସକାଳୁ ଆମେ ଉଠିଲା ଆସିକି ଭୋରୁ ଭୋରୁ ଏଇଭଳିଆ ଘଟଣା।
ତେବେ ପୂର୍ବରୁ ସୁକାନ୍ତଙ୍କ ମୃତ୍ୟୁ ବେଳେ ପରିବାର ଲୋକକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ ବୋଲି କଥା ଦେଇଥିଲେ ରାଣୀ ପଣ୍ଡା। ତେବେ ଏପରି ବିପଦ ପରିସ୍ଥିତିରେ ରାନୀ ପଣ୍ଡାଙ୍କ ଅନୁପସ୍ଥିତି ଏବେ ସୁକାନ୍ତଙ୍କ ପରିବାରକୁ ଅଧିକ କଷ୍ଟ ଦେଉଛି, କାରଣ ଆଶାରେ ବସିଛନ୍ତି ସୁକାନ୍ତଙ୍କ ପୁରା ପରିବାର ଲୋକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।